ମୁଁ ଚିହ୍ନିବି କେମିତି ସାଧୁ ମାନଙ୍କୁ? ଚୈତନ୍ୟ ଚରିତାମୃତ କଣ କହିଲେ? ଯାହାର ଦର୍ଶନେ ମୁଖେ ଆଇସେ କୃଷ୍ଣ ନାମ, ତାହାତେ ଜାନିହ ତୁମି ବୈଷ୍ଣବ ପ୍ରଧାନ। ଚୈତନ୍ୟ ଚରିତାମୃତ ଗ୍ରନ୍ଥକାର ବୃନ୍ଦାବନ ଦାସ ଠାକୁର ମହାଶୟ କହୁଛନ୍ତି, ଯାହାର ଦର୍ଶନ, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ଦେଖିଲେ ତୁମ ମୁହଁରେ ଆପେ ଆପେ ହରିନାମ ଆସିଯାଉଛି, ଯାହାଙ୍କୁ ଦେଖିଲେ ଆମର ମଥା ନଇଁ ଯାଉଛି, ଯାହାଙ୍କୁ ଦେଖିଲେ ଆତ୍ମା ଶାନ୍ତି ଲାଗୁଛି, ଯାହାଙ୍କୁ ଦେଖିଲେ ନିଜେ ଆପଣାର ଲାଗୁଛି, ସଂସାର ଭୁଲି ହେଇଯାଉଛି, ଭଗବାନଙ୍କୁ ଭକ୍ତି କରିବାକୁ ଇଚ୍ଛା ହେଉଛି, ଜାଣିନିଅ ସିଏ ସାଧୁ। ଯେଉଁମାନେ ନିତ୍ୟ ଭଗବାନଙ୍କର ଗୁଣକୀର୍ତ୍ତନ ଲାଗି ରୁହନ୍ତି। ଜଗତ ନିର୍ଭର ରହି ଦେଖେ, ଜଗତର ତାର ସମସ୍ତେ ମିତ୍ର, ତା ପାଇଁ କି ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ତାର ବାଣୀରେ କାହାର ପ୍ରଶଂସା ନା କାହାର ନିନ୍ଦା, ତାର ବାଣୀରେ କାହା ପ୍ରତି ନା ଆଶୀର୍ବାଦ ନା କାହା ପ୍ରତି ଅଭିଶାପ। ସାମ୍ୟ ଅବସ୍ଥା, କେବଳ ପ୍ରଭୁଙ୍କର ଧ୍ୟାନ। ନିରତେ ଗୋବିନ୍ଦ ଚରଣେ ସ୍ତୁତି କରଇ ଅନୁକ୍ଷଣେ। ଯେତେବେଳେ ଦେଖିବେ ତାଙ୍କର ଭଗବାନଙ୍କ କର୍ମରେ ଲିପ୍ତ ଥିବ। ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷୀ ଚଳେ ବନ, ସକଳ କର୍ମ ଦୃଢ଼େ ତେଜି। ସକଳ କର୍ମକୁ ତ୍ୟାଗ କରି ଗୋଟିଏ କର୍ମ ଭଗବାନ ସେବା। ଗୃହ ଉପେକ୍ଷୀ ଚଳେ। ଆମର ପ୍ରଥମ ଅବସ୍ଥା ହେଉଛି ବ୍ରହ୍ମଚାରୀ, ଦ୍ୱିତୀୟରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଚାରୋଟି ଆଶ୍ରମ, ଚାରୋଟି ଅବସ୍ଥା ଆମକୁ ଗତି କରିବାକୁ ପଡିବ। ଆମେ ଯେତେ ଅଛି ଏଠି, ଆମେ ଏଇ ଚାରିର ଅନ୍ତର୍ଭୁକ୍ତ। ବ୍ରହ୍ମଚାରୀ ଅବସ୍ଥା, ବିବାହର ପୂର୍ବାବସ୍ଥା। କେହି କେହି ବ୍ରହ୍ମଚାରୀ ଅବସ୍ଥାରୁ ଚତୁର୍ଥ ସ୍ତର ସନ୍ନ୍ୟାସ ଦୀକ୍ଷା ନିଅନ୍ତି। କେହି କେହି ବ୍ରହ୍ମଚାରୀ ପରେ ଗୃହସ୍ଥ ହୁଅନ୍ତି, ଗୃହସ୍ଥ ପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ ନିଅନ୍ତି। ଦୁଇଟା ଯାକ ଗ୍ରହଣୀୟ। ଜଣେ କ୍ରମରେ ଯାଉଛି, ଜଣେ ଲମ୍ପଟ ଦାନ କରୁଛି। ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ, ଏମନ୍ତ ଭକ୍ତଜନ ସଙ୍ଗେ କରି ତୁ ତର ଏ ତରଙ୍ଗେ। ମା, ଏଭଳି ନିସ୍ପୃହ, ନିର୍ଲେପ, ନିସଙ୍ଗ, ଶତ୍ରୁ ମିତ୍ର ଉର୍ଦ୍ଧ୍ୱରେ ଏଭଳି ସାଧୁମାନଙ୍କ ସଙ୍ଗ କରେ କରେ ତୁ ମା, ତୁ ଉଦ୍ଧାର ହେବୁ, ଆଉ କିଛି କରିବାକୁ ପଡିବ ନାହିଁ। ଭକ୍ତ ସଙ୍ଗ କର। ଭକ୍ତ ପଦ ଧୁଲିଆ, ଭକ୍ତ ପଦ ଭକ୍ତ ଭୁକ୍ତ ଅବଶେଷା ଭକ୍ତିର ବଳ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ କୃଷ୍ଣ ଶ୍ରୀ ରାଧେ ଗୋବିନ୍ଦ। ଭକ୍ତି ଯୋଗକୁ ଶିକ୍ଷା ଦେଇଛନ୍ତି ଭଗବାନ। ଗୀତାରେ ଭଗବାନ 6ଟି ଅଧ୍ୟାୟରେ ଭକ୍ତି ଯୋଗ କଥା କହିଲେ। ଗୀତାର 18ଟି ଅଧ୍ୟାୟ, ପ୍ରଥମ 6ଟି ହେଉଛି ସାଂଖ୍ୟ ଯୋଗ, ଶେଷ 6ଟି ଅଧ୍ୟାୟ ହେଲା ଜ୍ଞାନ ଯୋଗ, ମଝି 6ଟି ଅଧ୍ୟାୟ ହେଲା ଭକ୍ତି ଯୋଗ। ଭକ୍ତି ଯୋଗକୁ ଅଙ୍ଗୀକାର କର। ଏମନ୍ତ ମାତା ବାକ୍ୟ ଶୁଣି ମା ବାରମ୍ବାର ବାରମ୍ବାର ପ୍ରଶ୍ନ କରୁଛନ୍ତି, ପୁତ୍ର, ସେ ଭକ୍ତି ଯୋଗର ଲକ୍ଷଣ ମତେ କହିଲୁ, ସାଧୁ ସଙ୍ଗ କରିବା ପାଇଁ ମୁଁ ସାଧୁ ପାଇବି କେଉଁଠୁ? ଭଗବାନ କହୁଛନ୍ତି, ମା, ତୁମେ ଘରେ ବସି ଭାଗବତ, ଗୀତା, ରାମାୟଣ, ଭକ୍ତ ଚରିତ୍ରକୁ ପାଠ କର, ଶ୍ରବଣ କର, କୀର୍ତ୍ତନ କର। ଆଉ ଅନ୍ୟ ରାସ୍ତା କିଛି ନାହିଁ। ଏ ଦୁର୍ବୃତ୍ତ ଇନ୍ଦ୍ରିୟମାନଙ୍କୁ ଜୟଯୁକ୍ତ କରିବାକୁ ହେଲେ ଏଇ ଯୋଉ ତରଙ୍ଗ ଆସୁଛି, ସଂସାରର ତରଙ୍ଗ, ତାକୁ ଏଡ଼େଇବାକୁ ପଡ଼ିବ। ଆଜି ପିଲାଙ୍କ ପାଠ ପଢା, କାଲି ପିଲାମାନଙ୍କର ଚାକିରି, କାଲି ତାଙ୍କର ବାହାଘର, ନାତି ନାତୁଣୀଙ୍କ ସେବା, ଘର ଛାଡି ହଉନି, ସମୟ ମିଳୁନି ଆମ ମାନଙ୍କୁ। ସମୟ ବାହାର କରିବାକୁ ପଡିବ ବନ୍ଧୁମାନେ। ସମୟ ବାହାର ନ କଲେ ଆମେ ଭଗବାନଙ୍କ ଚରଣରେ ଦ୍ରୋହୀ ହେଇଯିବା। ଆରେ ଭଗବାନ ଜନ୍ମ ଦେଇଛନ୍ତି ଆମକୁ କେବଳ ତାଙ୍କରି ପାଇଁ, ତାଙ୍କର ଆଶୀର୍ବାଦରୁ ବଞ୍ଚିଛେ। ସମୟ ଦିଅ ପ୍ରଭୁଙ୍କୁ, କିଛି ସମୟ ଦିଅ। ଏଇ ଯୋଉ 7 ଦିନ ସମୟ ଆମେ ଦଉଛେ, 2-2 ଘଣ୍ଟା ସମୟ ଦଉଛେ, ଏ ଛୋଟିଆ ସମୟ ସମସ୍ତେ ଦେଇପାରନ୍ତିନି ବନ୍ଧୁମାନେ। ଆପଣ ସାହି ପଡ଼ିଶାକୁ ଦେଖନ୍ତୁ, ଆପଣଙ୍କର ପଡ଼ୋଶୀ ବାଲାକୁ ଦେଖନ୍ତୁ, ଦେଇପାରୁନି, ଘରର ଭାଇ ଭାଇକୁ ଦେଇପାରୁନି ସମୟ। ଏଇ ଭଗବତ ମାର୍ଗରେ, ଭଜନ କୀର୍ତ୍ତନରେ ବର୍ଷ ଯାକ ଯାଉଛି। ଗୋଟିଏ ମାସ କାର୍ତ୍ତିକ ମାସ ସନ୍ଧ୍ୟାବେଳେ ସକାଳ ଟିକେ ଆମେ ପ୍ରଭାତୀ ଭେରି ବୁଲୁଛି, ସେଥିପାଇଁ ମଧ୍ୟ ସମୟ ଆମ ପାଖରେ ମିଳୁନି, ସମସ୍ତେ ଦେଇପାରିବେନି। ଭାଗବତ ପଦ ଶୁଣିବା ପାଇଁ, ଭାଗବତ ପଢିବା ପାଇଁ, ସାଧୁଙ୍କ ପାଖରେ ବସିବା ପାଇଁ ସମୟ ବର୍ତ୍ତମାନ ପାଖରେ ନାହିଁ। କେବଳ ସଂସାର ପାଇଁ ସମୟ ଦେଇ ଚାଲିଛି, ଆଉ ସେ ସଂସାର ସମୟ ଦେଇ ଜୀବନକୁ ବନ୍ଧନରେ ବେଶୀ ପକେଇ ଦଉଛି। ଯେତେ କମ କରନ୍ତୁ, କମ କରନ୍ତୁ, ସଂସାର କ୍ରିୟାରୁ ଦୂରେଇ ଆସନ୍ତୁ, ନିସଙ୍ଗ ଅବସ୍ଥାକୁ ଆସନ୍ତୁ। ଯେତିକି ଆବଶ୍ୟକ, ଯେତେ କମରେ ହେଇପାରେ ସମ୍ପର୍କ ରଖନ୍ତୁ ସଂସାର ସହିତ। ଚଳିବ, ସବୁ ଚଳିବ, ସବୁ ଚଳିବ। ଆମେ ଯୋଉ ଭାବୁଛେ ମୋ ବିନା ସଂସାର ଚଳିବନି, ମୋ ସଂସାର ମୋ ପରିବାର ଚଳିବ କେମିତି, ଦୋକାନ ଚଳିବ କେମିତି, ଆମେ ଆଜି ଚାଲିଯିବା, ସଂସାର କଣ ଚାଲିବନି? ଆମେ ଭାବୁଛେ ମୁଁ ଚାଲିଗଲେ ମୋ ପୁଅ କେମିତି ସଂସାର ଚଳିବ? ଚଳେଇବ। ଆପଣଙ୍କ ବିନା ଆପଣଙ୍କ ସ୍ତ୍ରୀ ମଧ୍ୟ ଭଲରେ ରହିବେ, କିଛି କାହାର ଅସୁବିଧା ହବନି। ଭଗବାନ ସମସ୍ତ ବ୍ୟବସ୍ଥା କରିଛନ୍ତି। ଆମେ କେବଳ ଅଯଥା ଚିନ୍ତା କରୁଛେ, ଅଯଥା ଆରୋପ କରୁଛେ, ମୋ ବିନା ଏମାନେ ଚଳିବେ କେମିତି? ବିଶ୍ୱାସ କରିବେନି ଆପଣମାନେ, 400 ବର୍ଷ ତଳର ଘଟଣା। ଟିକାକା ଶ୍ରୀଧର ସ୍ୱାମୀ, ବୟସ ହେଲାଣି 18 ବର୍ଷ, ସ୍କୁଲ ଯାଇନାହାନ୍ତି, ସ୍କୁଲ ଯାଇନାହାନ୍ତି, କେବଳ ପଡ଼ିଆରେ ବୁଲିବା, ଗାଈ ଗୋରୁଙ୍କ ପଛରେ ବୁଲିବା, ଏଇ ଅବସ୍ଥା। ବାପା ରାଗନ୍ତି, ବାପା ଗାଳି ଦିଅନ୍ତି। ଦିନେ ବାପା କହିଲେ ମାକୁ ବା ନିଜର ସ୍ତ୍ରୀକୁ, ତୁ ତାକୁ ପାଉଁଶ ଦେଇଦଉନୁ ଖାଇବା ପାଇଁ। ଗାଳି କଲେ, ମାନେ ଆକୁ ମାରିଦେବୁ। ଗାଳି ଶୁଣିଲେ। ତଥାପି ମା ନା, ମା ପେଟକୁ ଭୋଜନ ଦଉଛନ୍ତି। ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ ବୟସ ହେଲାଣି 20, ନା ପାଠ ପଢାରେ ମନ, ନା ବାପାଙ୍କ ପଛରେ ବାହାରିବାକୁ ମନ, ନା ଦୋକାନରେ କୋଉଠି ମନ ଲାଗୁନି ଆର। ପ୍ରଭୁ ଟିକେ ବୁଦ୍ଧି ଦିଅନ୍ତୁ। ଭଗବାନ ଦେଖେଇ ଦେଲେ, ଭୋଜନ କରୁଛନ୍ତି, ଉପରୁ ଗୋଟିଏ ଅଣ୍ଡାଟିଏ ଖସି ପଡ଼ିଲା। ସେ ଅଣ୍ଡାଟି କାହାର? ଗୋଟେ ଝିଟିପିଟିର ଛୋଟିଆ ଅଣ୍ଡାଟି ଖସି ପଡ଼ିଲା। 10 ଫୁଟ ଉଚ୍ଚାରୁ ପଡ଼ିବ ତଳକୁ, ମାଟି ହେଲେ ବି କଣ ହେଇଛି? ଭାଙ୍ଗି ଯାଇଛି ଅଣ୍ଡାଟି। ଦେଖୁଛନ୍ତି କିଏ? ଶ୍ରୀଧର ସ୍ୱାମୀ ଦେଖୁଛନ୍ତି।
ଗଲା ଅଣ୍ଡାଟି, ତା ଭିତରୁ ଝିଟିପିଟି ବାହାରିଲା ଛୁଆଟି, ଛୋଟଟି। ଆଉ ସେ ଅଣ୍ଡା ଭିତରେ ଥିବା ଯୋଉ ଲାଳ, ରକ୍ତ, ପୂଜ, ଦୁର୍ଗନ୍ଧମୟ, ତାକୁ ସେ ଖାଇବାକୁ ଲାଗିଲା। ଖାଇଲା ପେଟେ ଦୌଡ଼ିକି ଗଲା, ଉପରକୁ ଉଠିଗଲା। ନଜରରେ ପଡ଼ିଲା ଶ୍ରୀଧର ସ୍ୱାମୀଙ୍କର, ଏ ବ୍ୟବସ୍ଥା ପ୍ରଭୁଙ୍କର, ମା ନାହିଁ ପାଖରେ, ବାପା ନାହିଁ ପାଖରେ, ବନ୍ଧୁବାନ୍ଧବ କେହି ନାହାନ୍ତି, ଗୋଲାକାର ଶୁକ୍ଳବର୍ଣ୍ଣ ଅଣ୍ଡା ଭିତରେ ଥିଲା, ପଡ଼ିଗଲା। ଛୁଆଟି ଥିଲା, ତା ପାଇଁ ପୁଣି ପ୍ରଭୁଙ୍କର ବ୍ୟବସ୍ଥା, ମାନେ ତା ଚାରିପଟେ ଖାଦ୍ୟ ଥିଲା। ସନ୍ତାନ ଜନ୍ମ ହେଇନି, ବାହାରିନି, ପ୍ରଭୁ ତା ପୂର୍ବରୁ ତା ପାଖରେ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଆମେ ଅଯଥା ଚିନ୍ତା କରୁଛେ, ପ୍ରଭୁ ଆଗ ଖାଇବା ବ୍ୟବସ୍ଥା କରି ତାପରେ ପିଛେ ରଚା ଶରୀର। ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଳସୀ କ୍ୟା ଚିନ୍ତା କରେ ଭଜଲେ ରଘୁବୀର। କା ଚିନ୍ତା କରୁଛ? ଚିନ୍ତା କର ନା, ଶୋଚନା କର ନା। ଯଦି ଶୋଚନା କରିବାର ଅଛି ତାହେଲେ ପ୍ରକୃତ ଯାହା ଆମ ଅନୁତାପ କରେ ତାକୁ ଅନୁତାପ କରୁନେ। ଆରେ ବ୍ରାହ୍ମଣ କିଛି ବି ଚିନ୍ତା କର, କଣ ଚିନ୍ତା କରିବ? ଅଯୋଧ୍ୟା କାଣ୍ଡ, ରାମଚରିତ ମାନସ, ଗୁରୁ ବଶିଷ୍ଠ ଉପଦେଶ ଦଉଛନ୍ତି ଭରତ, କୋଉ ଜାଗାରେ କିଏ ଚିନ୍ତନ କରିବା ଆବଶ୍ୟକ, ଟିକେ ଶୋଚନା କର, ଅନୁତାପ କର। ସୋଚି ବିପ୍ର जो वेद ବିହୀନା, ବେଦ ବିହୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ତ୍ୟଜି ନିଜ ଧର୍ମ ବିଷୟ ଲୟ ଲୀନା, ବିଷୟ ଲୟ ଲୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଗୁରୁ ବଶିଷ୍ଠ କହୁଛନ୍ତି, ହେ ଭରତ, ତୁମେ ଚିନ୍ତା କର ନା। କଣ କହୁଛନ୍ତି ଆପଣ? ବାପା ମରିଯାଇଛନ୍ତି, ଭାଇ ଜଙ୍ଗଲ ଭିତରେ, ମା ମାନେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଆଉ ତମେ ଚିନ୍ତା କରିବନି? ନା ନା, ଚିନ୍ତା କର ନା, ସୂଚନା କର ନା। ବୁଝଉ ଗୋଟେ ଲିଷ୍ଟ ଧରେଇଦେଲେ କିଏ କୋଉ ଅବସ୍ଥାରେ ଚିନ୍ତା କରିବା କଥା। ପ୍ରକୃତରେ ଯେ ବ୍ରାହ୍ମଣ ସେ କଣ ଚିନ୍ତା କରିବା କଥା? ସୋଚିୟ ବିପ୍ର ଯୋ ବେଦ ବିହୀନା। ଗୋଟେ ବ୍ରାହ୍ମଣ କଣ କେତେବେଳେ ଚିନ୍ତା କରିବା କଥା? ଧିକ୍କାର କରି ନିଜକୁ କେତେବେଳେ? ଯଦି ବେଦ ଟିକେ ପାଠ ପଢି ନ ପାରିଲା। ବୋଲେ ଆଜିକାଲି ତ ବେଦ ମିଳୁନି। ବନ୍ଧୁମାନେ, ଏ ଭାଗବତ କିଛି ବେଦ ଠାରୁ କମ ନୁହେଁ। ବେଦର ବାପା ହଉଛନ୍ତି ଭାଗବତ। ଆଗ ବେଦ ନା ତାପରେ ଭାଗବତ। ଭଗବାନ ଶ୍ରୀକୃଷ୍ଣ ନିଜେ ଆଗ ଭାଗବତ କହିଛନ୍ତି ନା, ତାପରେ ବେଦବ୍ୟାସ ଲେଖିଲେ, ଉଦ୍ଧାର କଲେ ବେଦ। ଯଦି ବିପ୍ର ହେଇ ବ୍ରାହ୍ମଣ ହେଇ ଆମେ ବେଦ ଟିକେ ନ ପଢିବା, ବେଦାନ୍ତ ନ ପଢିବା, ଗୀତା ନ ପଢିବା, ସେଇଠି ଆମେ ସୂଚନା କରିବା କଥା। ସୋଚିୟ ବିପ୍ର ଯୋ ବେଦ ବିହୀନା, ତ୍ୟଜି ନିଜ ଧର୍ମ ବିଷୟ ଲୟ ଲୀନା। ବ୍ରାହ୍ମଣ ହେଇକି ଆମେ ସୂର୍ଯ୍ୟଙ୍କୁ ଜଳ ଟିକେ ଦେଇପାରୁନାହିଁ, ତୁଳସୀ ମୂଳେ ଜଳ ଟିକେ ଦୀପ ଟିକେ ଦେଇପାରୁନି, ସୂର୍ଯ୍ୟ ପୂଜା ହେଇପାରୁନି, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ନାହିଁ, ସ୍କନ୍ଦରେ ପଇତା ଅଛି କି ନାହିଁ ତାହା ମଧ୍ୟ ଧ୍ୟାନ ରହୁନି। 8 ଦିନ ପରେ ଧ୍ୟାନ ଆସୁଛି ପଇତାଟା ନାହିଁ କାହିଁ କାନ୍ଧରେ, କେତେବେଳେ ସେ କୁଆଡେ ପଳେଇଲାଣି। ଏଇ ଅବସ୍ଥା। ଶୋଚି ଅନୁପତି ଯୋ ନୀତି ନ ଜାନା, ଯେହି ନ ପ୍ରଜା ପ୍ରିୟ ପ୍ରାଣ ସମାନା। ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶୋଚି ଅନୁପତି ଯୋ ନୀତି ନ ଜାନା। କଣ କହୁଛନ୍ତି ବଶିଷ୍ଠ ଗୁରୁ? ସେଇ ନୃପତି, ସେଇ ରାଜା ଶୋଚନା କରିବା ଦରକାର, ଚିନ୍ତନ କରିବା ଦରକାର, ନିଜକୁ ଧିକ୍କାର କରିବା ଦରକାର, ଯାହାକୁ ନୀତି ଜଣା ନାହିଁ। ଯେହିନ ପ୍ରଜା ପ୍ରାଣ ସମାନା, ଯୋଉ ନୃପତି ରାଜା ହେଇ ଯଦି ପ୍ରଜାମାନଙ୍କୁ ନିଜ ଭଳି ଭଲ ନ ପାଉଛି, ନିଜ ପ୍ରାଣକୁ ଯେତିକି ଭଲ ପାଉଛି ରାଜା, ପ୍ରଜାମାନଙ୍କୁ ସେତିକି ଭଲ ପାଇବ? ଯଦି ନ ପାଉଛେ ତାହେଲେ ସେ ରାଜା ଶୋଚନା କରିବା କଥା, ଅନୁତାପ କରିବା କଥା। ଶୋଚି ଅଭୟସୁ କୃପନ ଧନବାନ, ଯୋ ନ ଅତିଥି ସେବ ଭକତି ସୁଜାନୁ। ବୋଲେ ଭକ୍ତବତ୍ସଳ ଭଗବାନ କି। ଗୁରୁଦେବ ବଶିଷ୍ଠ କହୁଛନ୍ତି, ହେ ଭରତ, ସେଇ ଧନବାନ ଲୋକ ଚିନ୍ତା କରିବା କଥା। ଧନବାନ ଲୋକ କେତେବେଳେ ସୂଚନା କରିବା କଥା ନା, ଯୋଉ ତା ଧନରେ ଅତିଥି ବ୍ରାହ୍ମଣ ବୈଷ୍ଣବ ସେବା ନ ହଉଛି, ସେତେବେଳେ ହିଁ ଚିନ୍ତା କରିବା କଥା। କିଏ ନା ଧନବାନ ବ୍ୟକ୍ତି, ଯେ ମୋ ଜୀବନଟା ବେକାର ହେଇଗଲା, ଧନ କମେଇକି କିଛି ମୋର ଲାଭ ନାହିଁ। ଶୋଚି ଅଶୂଦ୍ର ବିପ୍ର ଅବମାନୀ, ମୁଖର ମାନ ପ୍ରିୟ ଜ୍ଞାନ ଗୁମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାହାକୁ ଛାଡ଼ିଲେନି? ଗୋଟେ ଶୂଦ୍ରଟିଏ, ଶୂଦ୍ର ଲୋକଟିଏ କେତେବେଳେ ଚିନ୍ତା କରିବ, ଶୋଚନା କରିବ ନା, ଯଦି ସେ ବିପ୍ରକୁ ଅବମାନନା କରୁଛି, ତା ଜୀବନ ଯଦି ବିପ୍ର ବ୍ରାହ୍ମଣ ବୈଷ୍ଣବଙ୍କୁ ଅବମାନନା ହେଇଗଲା, ଅପମାନ କରିଦେଇଛି, ସେଇଠି ସେ ନିଜକୁ ଧିକ୍କାର କରିବା କଥା। ସତରେ ବ୍ରାହ୍ମଣ ପାଇଁ, କ୍ଷତ୍ରିୟ ପାଇଁ, ବୈଶ୍ୟ ପାଇଁ ନିୟମ ଅଛି, କାନୁନ ଅଛି, ସଦାଚାର ଅଛି, ତା ପାଇଁ ବେଦରେ ନିର୍ଦ୍ଦେଶ ଅଛି, ଭଗବାନଙ୍କର ଆଦେଶ ଅଛି। କିନ୍ତୁ ଗୋଟେ ଶୂଦ୍ର ପାଇଁ ନୀତି ନିୟମ କିଛି ନାହିଁ। ସେ କେବଳ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଙ୍କର ଅନୁଗତ ରହିବ, ନିଜର ସେବାଟି କରିବ କେବଳ, ସେଥିରେ ତାର ପରମାତ୍ମାଙ୍କ ପ୍ରାପ୍ତି।
ଭଗବତ ସାକ୍ଷାତକାର, ତା ପାଇଁ ମାଳା ଧରିବା ପାଇଁ ଭଗବାନ କହିନାହାନ୍ତି। ଶୂଦ୍ରକୁ ଭଗବାନ କହିନାହାନ୍ତି ମଣ୍ଡନ ହବୁ, ଚିତାତିଳ କରିବୁ, ନହେଲେ ତୁ ଭଗବାନଙ୍କୁ ପାଇବୁନି। ନା, ନିୟମ ରଖାଯାଇଛି କାହା ପାଇଁ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ପାଇଁ। ସଦାଚାର ତୁ ହବୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ତୁ ଯଦି ମଳମୂତ୍ର ପରିତ୍ୟାଗ କରିବୁ ତାହେଲେ ତୁ ପଦ ହସ୍ତ ଧୌତ କରିବାକୁ ପଡିବ। କିନ୍ତୁ ଶୂଦ୍ର ପାଇଁ ନିୟମ ନାହିଁ। ସେ ଯୋଉ କପଡ଼ାରେ ଯାଇଥିବ ପାଇଖାନା, ସେଇ କପଡ଼ା ସେ ଭଗବାନଙ୍କୁ ପ୍ରଣାମ କଲେ ଭଗବାନ ତାପରେ ଦୁଃଖିତ ହେବେନି, ତାର ଅପରାଧ ହବନି। ତା ପାଇଁ କିଛି ନିୟମ ନାହିଁ, ନୀତି ନାହିଁ, ସଦାଚାର ନାହିଁ। ସେ ଯୋଉ ଅବସ୍ଥାରେ ଥାଉ, ଯୋଉ ଅବସ୍ଥାରେ ଥାଉ, ଯୋଉ ସ୍ଥିତିରେ ଥାଉ, ସେ ଭଗବାନଙ୍କ ହାତ ଯୋଡ଼ିଦେଲେ ଭଗବାନ ଖୁସି ହେଇଯିବେ, ପ୍ରସନ୍ନ ହେଇଯିବେ। କିନ୍ତୁ ଗୋଟିଏ କଥା ତା ପାଇଁ, ଯଦି କେବେ ସବୁ ସେ କରିବ, ଯଦି କେବେ ସେ ବ୍ରାହ୍ମଣଙ୍କୁ, ସାଧୁ ବୈଷ୍ଣବଙ୍କୁ ଅପମାନ କରିଦେଲେ, ହାତ ଉଠେଇଦେଲେ, ଅପମାନ କରିଦେଲେ, ତାହେଲେ ତାକୁ କିନ୍ତୁ ତ୍ରାହି ନାହିଁ। ସେଥିରେ ସେ ସୂଚନା କରିବା କଥା। ଶୋଚି ବଟୁ ନିଜ ବ୍ରତି ପରିହରଇ, ନାହିଁ ଗୁରୁ ଆୟସୁ ଅନୁସରଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ। ବଟୁ ବଟୁ ଜଣେ ବ୍ରତୀ ବ୍ରାହ୍ମଣ ପୁତ୍ର ବିବାହ ତାକୁ ବଟୁ କୁହାଯାଏ, ବ୍ରତ ହୁଏ। ଯଦି ଆମେ ବ୍ରତୀ ହେଲେ, ଶିଷ୍ୟ ହେଲେ, ଶିଷ୍ୟଟି କେତେବେଳେ ଅନୁତାପ କରିବ? ଯଦି ଗୁରୁଦେବଙ୍କର ଆଦେଶ ସେ ନ ମାନିଲା, ସେ ସେଠି ଅନୁତପ୍ତ ହୁଏ, ଅନୁତାପ କରିବା କଥା। ଶୋଚିୟ ଗୃହୀ ଯୋ ମୋହବଶ କରଇ କରମ ପଥ ତ୍ୟାଗ। ଜଣେ ଗୃହୀ ଗୃହସ୍ଥ କେତେବେଳେ ତ୍ୟାଗ, କେତେବେଳେ ସନ୍ତାପ କରିବ ନା ଯଦି ସେ କର୍ମକୁ ଛାଡି ଦଉଛି, ଯଦି ସେ କର୍ମ ଛାଡି ଦେଇକି ବାହାରେ ବୁଲିଲା, କେବଳ କର୍ମ ନ କଲା, ତାହେଲେ ସେଇଠି ସିଏ ବର୍ବାଦ ହେଇଯାଏ। ଭଗବାନଙ୍କ ନିକଟରେ, ଭଗବାନ ଦୃଷ୍ଟି ସିଏ ଦ୍ରୋହୀ ହେଇଯାଏ। ତେଣୁ ଆମେମାନେ ଗୃହୀ, ଆମେ କର୍ମକୁ କେବେ ତ୍ୟାଗ କରିବା ନାହିଁ। କର୍ମକୁ ଆଦର କର, କର୍ମକୁ ସମ୍ମାନ ଦିଅ। କର୍ମ ଯେତେ କରିପାରିବା ଆମେ, କର୍ମ କଲେ ଆମର ଶରୀର, ମନ, ବାଣୀ ସବୁ ଶୁଦ୍ଧ ହବ। କର୍ମ ନ କଲେ ଶୁଦ୍ଧ ହୁଏ ନା। ଶୋଚିୟ ଯତି ଯୋ ପ୍ରପଞ୍ଚରତ ବିଗତ ବିବେକ ବିରାଗ। ଗୁରୁ ବଶିଷ୍ଠ ଗୃହୀମାନଙ୍କ କଥା ତ କହିଲେ, ସାଧୁମାନଙ୍କ କଥା ବି କହିଲେ। ବୋଲେ ସାଧୁ ସେତେବେଳେ ଶୋଚନା କରିବା କଥା, ଅନୁତାପ କରିବ କେତେବେଳେ ନା ଯଦି ପ୍ରପଞ୍ଚରେ ତାର ରତିମତି ଲାଗିଲା, ସେ ସଂସାରୀ ଭଳି ଗୁଡାଏ କର୍ମ କଲା, ଗୁଡାଏ ଯୋଗାଡ଼ କଲା, ଗୁଡାଏ ଚିନ୍ତା କଲା, ଆଜି କୋର୍ଟ, କାଲି କଚେରୀ, କାଲି କୋଉଠି କଣ, ସମୟ ନାହିଁ ହରିଭଜନ କରିବା ପାଇଁ, ଭଗବାନଙ୍କ ଗୁଣାବଳୀ ଶ୍ରବଣ କୀର୍ତ୍ତନ କରିବା ପାଇଁ ସମୟ ତା ପାଖେ ନାହିଁ। ସେତେବେଳେ ଜଣେ ଯତି ବା ସାଧୁ ଶୋଚନା ବା କରିବା ନିତ୍ୟାନ୍ତ ଆବଶ୍ୟକ ଯେ ମୁଁ ଠିକ ରାସ୍ତାରେ ଯାଉନି। ଭଗବାନ ଗୁରୁଦେବ ଆଜି ବତଉଛନ୍ତି, ଶୋଚି ଅପି ସୁନ ଅକାରଣ କ୍ରୋଧି। ଅକାରଣରେ କ୍ରୋଧ କରିବାଟା ମଧ୍ୟ ଶୋଚନା ଯୋଗ୍ୟ। ଜନନୀ ଜନକ ବନ୍ଧୁ ଗୁରୁ ବିରୋଧୀ। ଯଦି ଆପଣଙ୍କର ବିରୋଧୀ କିଏ ହେଇଯାଉଛନ୍ତି, ପିତା, ମାତା, ଗୁରୁ ଏ ତିନି ଜଣ ବିରୋଧୀ ହେଇଯାଉଛନ୍ତି, ଟିକେ ସୂଚନା କର ଯେ ମୋର କିଛି ଭୁଲ ଅଛି, ମୋର କିଛି ତ୍ରୁଟି ଅଛି, ନହେଲେ ମୋର ପିତା, ମୋର ମାତା, ମୋର ଗୁରୁ କାହିଁକି ମୋର ଶତ୍ରୁ ହେଇଯାଉଛନ୍ତି, ମତେ ଭଲ ପାଉନାହାନ୍ତି, ମୋ ସହିତ ସେ କାହିଁକି ବିରୋଧାଚରଣ କରୁଛନ୍ତି? ସେଇଠି ସୂଚନା କରିବା କଥା। ଆଜି କପିଳ ଭଗବାନ ମାଙ୍କୁ କହୁଛନ୍ତି, ମା, ସାଧୁକୁ ଅବମାନନା କରିବନି କେବେ ହେଲେ। ସାଧୁକୁ ଅବମାନନା କରିଛନ୍ତି କିଏ ନା ଦକ୍ଷ ପ୍ରଜାପତି। ଦେବ ଦେବ ମହାଦେବ ହେଉଛନ୍ତି ପରମ ସନ୍ଥ। ବୈଷ୍ଣବାନାଂ ଯଥା ଶମ୍ଭୁ ପୁରାଣାନାମିଦಂ ତଥା। ନଦୀ ଭିତରେ ଯେମିତି ଗଙ୍ଗା, ବୈଷ୍ଣବ ମାନଙ୍କ ଭିତରେ ସେଭଳି ଭାବରେ କିଏ ନା ଦେବ ଦେବ ମହାଦେବ ଭଗବାନ ଶଙ୍କର। ଶଙ୍କର କୁହନ୍ତି ମୋର ଆତ୍ମା ହେଉଛନ୍ତି ଭଗବାନ ରାମ, ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କହନ୍ତି ମୋର ଆତ୍ମା ହେଉଛନ୍ତି ପଶୁପତି ଭଗବାନ ଶିବ, ଦେବ ଦେବ ମହାଦେବ। ଭଗବାନ ଶିବ ରାମ ନାମ ଜପ କରୁଛନ୍ତି, ଆଉ ଭଗବାନ ରାମ ଶିବୋହମ ଶିବୋହମ ଜପ କରୁଛନ୍ତି। ମନେ ରଖନ୍ତୁ ବନ୍ଧୁମାନେ, ଯଦି ଆପଣ କେବେ ରାମଙ୍କ ମନ୍ଦିରକୁ ଯାଇଛନ୍ତି, ମନେ ରଖନ୍ତୁ ଭଲ କଥାଟିଏ ମନେ ପଡ଼ିଛି, ରାମ ମନ୍ଦିରକୁ ଯାଇ ରାମ ନାମ ଉଚ୍ଚାରଣ କରନ୍ତୁନି। ଯଦି ଚାହାନ୍ତି ଆପଣ କାର୍ଯ୍ୟ ହାସଲ କରିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ତାହେଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ହନୁମାନଙ୍କ ନାମ ନିଅନ୍ତୁ, ରାମ ଶୀଘ୍ର ପ୍ରସନ୍ନ ହେବେ। ଆଉ ଯଦି ହନୁମାନ ମନ୍ଦିରକୁ ଯାଇଛନ୍ତି ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁନି, ପାଠ କରନ୍ତୁ ରାମ ନାମ। ଦେଖିବେ ଅତି ଶୀଘ୍ର ଅତି ସତ୍ୱର ହନୁମାନ ପ୍ରସନ୍ନ ହେଇଯିବେ। ଆପଣ ଯାଇଛନ୍ତି ଭଗବାନ ବାଙ୍କ ବିହାରୀ ଗିରିଧାରୀ ଗୋପୀନାଥଙ୍କ ପାଖକୁ ଯାଇଛନ୍ତି, ବୃନ୍ଦାବନ ବିହାରୀଙ୍କ ପାଖକୁ ଯାଇଛନ୍ତି, ସେଠି ବୃନ୍ଦାବନ ବିହାରୀ ନାଁରେ କୁହନ୍ତୁନି, କୁହନ୍ତୁ ରାଧାରାଣୀ ସରକାର କି ଜୟ। ରାଧା ନାମ ସ୍ମରଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ରାଧା ନାମ ଶୁଣିଲେ ତାଙ୍କ ହୃଦୟ ବିଗଳିତ ହେଇଯାଏ, ବେଶୀ ଶୀଘ୍ର ପ୍ରସନ୍ନ ହେଇଯାଏ। ଯଦି ଚାହାନ୍ତି ଭଗବାନ ଗୋପୀନାଥଙ୍କୁ, ଗିରିଧାରୀଙ୍କୁ, ଗୋବିନ୍ଦଙ୍କୁ ପ୍ରସନ୍ନ କରିବା ପାଇଁ ରାଧା ନାମ ତାଙ୍କ ଆଗରେ। ଆଉ ଯଦି ରାଧାରାଣୀକୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତାହେଲେ ଶ୍ୟାମ ସୁନ୍ଦରଙ୍କ ନାଁ ନିଅନ୍ତୁ, ତାଙ୍କ ଆଗରେ ଗୁଣଗାନ କରନ୍ତୁ। ଦେଖିବେ ଭଗବାନଙ୍କ ଆଗରେ ସାଧୁଙ୍କ ଚରିତ୍ର ପାଠ କରନ୍ତୁ, ଭକ୍ତ ଚରିତ୍ର। ଭଗବାନ ଭକ୍ତ ଚରିତ୍ର ଶ୍ରବଣ କଲେ ବହୁତ ପ୍ରସନ୍ନ ହୁଅନ୍ତି, ଭକ୍ତର ଗୁଣାବଳୀ। ଆଉ ଭକ୍ତ ପାଖରେ ଭଗବାନଙ୍କ ଗୁଣାବଳୀ, ଚରିତାବଳୀ, ନାମାବଳୀକୁ ନେଲେ ଭକ୍ତ ଖୁବ ଖୁସି ହୁଏ। ଆପଣମାନେ ଏତେ ଖୁସି କାହିଁକି? ଭଗବାନ ଭାଗବତ କଥା ଶୁଣି। ଭକ୍ତ ଚାହେଁ ଭଗବାନଙ୍କ କଥା ମୁଁ ଶୁଣିବି, ତାର ଆତ୍ମା, ତାର ପ୍ରାଣ, ତାର ରୋମ ରୋମରେ ଭଗବାନ, ପଦେ ପଦେ ସେ ଭଗବାନଙ୍କୁ ସ୍ମରଣ କରେ। କେବେ ବି ଚାହେଁ ନା ଭକ୍ତ ଭଗବାନଙ୍କ ଠାରୁ ଦୂରେଇ ଯିବା ପାଇଁ। ଭାବିନିଏ ମୁଁ ମିଶିଯାଏ, ମିଶିଯାଏ, ଏକାଙ୍ଗୀ ହେଇଯାଏ, ଅଭିନ୍ନ ହେଇଯାଏ, ଏକ ହେଇଯାଏ। ଯେତେବେଳେ ଭକ୍ତ ଭଗବାନ ଏକ ହେଇଯାଆନ୍ତି ନା, ସେତେବେଳେ ଆଉ ଆନନ୍ଦର ସୀମା ରହେ ନା। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ, ଅନନ୍ୟ ଚିନ୍ତୟନ୍ତ ମାମ ଯେ ଜନା ପର୍ଯ୍ୟୁପାସତେ। ଅଭିନ୍ନତାରେ ଭିନ୍ନତା, ଭିନ୍ନତାରେ ଅଭିନ୍ନତା। ଭଗବାନ ଶଙ୍କର ସଭା ଭିତରେ ବସିଥିଲେ, ଦକ୍ଷ ପ୍ରଜାପତି ଆସିଲେ, ସମସ୍ତେ ଉଠିକି ଜୟ ଜୟକାର କଲେ, ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେ, କିନ୍ତୁ ଉଠିଲେନି ଭଗବାନ ଶଙ୍କର।
ଏତିକି ତ ଭୁଲ। ଦକ୍ଷ ପ୍ରଜାପତି ଭାବିଲେ ଏଇ ଭଗବାନ ଶଙ୍କରଙ୍କ ଅଭିମାନ ହେଇଗଲା, ଅହଙ୍କାର ହେଇଗଲା, ମତେ ପ୍ରଣାମ କରୁନାହାନ୍ତି, ମୁଁ ତାଙ୍କର ଶ୍ୱଶୁର, ଇଏ ମୋର ଜାମାତା। ଗାଳି କଲେ, ଘରକୁ ଫେରିଲେ ଭଗବାନ ଶଙ୍କର। ମା ସତୀ ପଚାରିଲେ, ସ୍ୱାମୀ ତୁମେ କାହିଁକି ମୋର ବାପାଙ୍କୁ ପ୍ରଣାମ କଲନି, କାହିଁକି ସମ୍ମାନ ଦେଲନି? କହିଲେ ତୁମର ବାପା ବହିର୍ମୁଖ ଥିଲା, ସେ ଅନ୍ତର୍ମୁଖୀ ନଥିଲେ, ସେ ବାହ୍ୟ ଦୃଷ୍ଟିଟାକୁ ଦେଖୁଥିଲେ, ବାହାରଟା ଦେଖୁଥିଲେ। ମୁଁ ଠିଆ ହେଲିନି, ହାତ ଯୋଡ଼ିଲିନି, ଦକ୍ଷ ପ୍ରଜାପତିଙ୍କର ଜୟକାର କରିନି ବୋଲି, କିନ୍ତୁ ମୁଁ ଅନ୍ତରରେ ପ୍ରଣାମ କରିଛି। ସର୍ବଭୂତରେ ଯୋଉ ଭଗବାନ ତାଙ୍କୁ ପ୍ରଣାମ କରିଛି। ମୋ ଭିତରେ ଯୋଉ ପ୍ରଭୁ, ତୁମ ପିତାଙ୍କ ଭିତରେ ଯୋଉ ପ୍ରଭୁ, ସଚରାଚର ଜଗତର ଆଖିଟା ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯେଉଁ ବ୍ରହ୍ମ, ତାଙ୍କୁ ପ୍ରଣାମ କରିଛି। ସତ୍ୱಂ ବିଶୋଧಂ। ଶଙ୍କର ଭଗବାନ କହୁଛନ୍ତି ଶ୍ରୀହରିକୁ, ବସୁଦେବ ଶବ୍ଦିତମ୍। ଆରେ ବାସୁଦେବ କୋଉଠି ଥାଆନ୍ତି? ବାସୁଦେବ ଥାଆନ୍ତି ସତ୍ୱ ଭାବନାରେ। ଯାହାର ହୃଦୟ ଯେତେ ସତ୍ୱ ଗୁଣ, ଯାହା ଭିତରେ ଯେତେ ଶାନ୍ତତା, ଯେତେ ମୈତ୍ରୀ, ଯେତେ ସ୍ନେହ, ଯେତେ ଶ୍ରଦ୍ଧା, ବୈରତା ନାହିଁ, ଦ୍ୱେଷ ନାହିଁ, ହିଂସା ନାହିଁ, ଲୋଭ ନାହିଁ, ତା ହୃଦୟର ସତ୍ୱ ଗୁଣର ଭାବାପନ୍ନ। ଆମେ ସମସ୍ତେ ସତ୍ୱ ଭାବରେ ଅଛେ ନା, ରଜଗୁଣ ଆମ ଭିତରେ ନାହିଁ, ତାମସ ଗୁଣ ନାହିଁ, କେବଳ ସାତ୍ୱିକ ଭାବ। ସେଇ ଭାବରେ ଭଗବାନ ବାସୁଦେବଙ୍କର ପ୍ରକଟ ହେଲେ। ସିଏ ହେଲେ ବା ବସୁଦେବ, ସତ୍ୱ ଭାବନା ଯାହା ଭିତରେ ଅଛି। ମନସା ବିଧୀୟତେ, ହେ ସତୀ, ମୁଁ ମନରେ ପ୍ରଣାମ କରିଛି, ମୁଁ ମନରେ ପ୍ରଣାମ କରି ସାରିଛି, କିନ୍ତୁ ତୁମର ପିତା ବୁଝିପାରିଲେନି। ଭଗବାନ ବୁଝେଇଲେ ମା ସତୀଙ୍କୁ। ସତୀ କିନ୍ତୁ ତ ସମୟ ଆସି ଯାଇଥିଲା, ସେ ମଧ୍ୟ ଚାହୁଁଥିଲେ ଦେହ ତ୍ୟାଗ କରିବା ପାଇଁ, ଅପରାଧ କରିଦେଇଥିଲେ ରାମଙ୍କ ଚରଣରେ। ସେ ଲାଗି ଭଗବାନ ଶଙ୍କର ଅଙ୍ଗୀକାର କରୁନଥିଲେ। ଯେଉଁଦିନ ମା ସତୀ ସୀତାଙ୍କ ରୂପ ଧାରଣ କରିଥିଲେ, ସେଇ ଦିନ ଠାରୁ ଭଗବାନ ଶଙ୍କର ସତୀଙ୍କୁ ତ୍ୟାଗ କରିଦେଇଛନ୍ତି। ତାଙ୍କ କୋଠରୀ ଅଲଗା, ତାଙ୍କ କୋଠରୀ ଅଲଗା। ଭଗବାନ ଶଙ୍କର ମା ସତୀ ଗୋଟିଏ ରୁମରେ ରହୁନଥିଲେ, ଶଯ୍ୟା ଅଲଗା, ଭୋଜନ ଅଲଗା, ସବୁ ଅଲଗା ହେଇଯାଇଥିଲା। କାହିଁକି ନା ସତୀ ଶିବଙ୍କର ସ୍ତ୍ରୀ ସୀତା ରୂପ ଧାରଣ କରିଥିଲେ। ଭଗବାନ ଶଙ୍କର ମନା କରୁଛନ୍ତି, ପରୀକ୍ଷା କର ନା। ସେଇଦିନ ଭଗବାନ ରାମ ବନରେ ବିଚରଣ କରୁଥିଲେ, ସୀତାଙ୍କ ହରଣ ହେଇଯାଇଥିଲା। ହା ସୀତେ ହା ସୀତେ ବୋଲି ଚିତ୍କାର କରୁଥିଲେ। ସତୀ ଭାବିଲେ, ଏ କଣ ବ୍ରହ୍ମ? ବ୍ରହ୍ମଙ୍କର ଶୋକ ନାହିଁ, ବ୍ରହ୍ମଙ୍କର ବିଚ୍ଛେଦ ନାହିଁ, ଏ କଣ କାନ୍ଦୁଛନ୍ତି ନାରୀଟିଏ ପାଇଁ, ସ୍ତ୍ରୀଟିଏ ପାଇଁ? ନା, ଏ ବ୍ରହ୍ମ ନୁହନ୍ତି। ଶଙ୍କର କହୁଛନ୍ତି, ହେ ସତୀ, ବୁଝି ନିଅ, ମୋ କଥା ମାନି ନିଅ। ବନ୍ଧୁମାନେ, ମା ମାନେ, ମୋର ଗୋଟିଏ ନିବେଦନ, ଅମାନିଆ ହୁଅ ନା, ମାନି ନେଲେ ହିଁ ଆନନ୍ଦ। ଏ ମାନିବାର ମାର୍ଗ ଭକ୍ତି ଯୋଗ ହଉଛି ମାନିବାର ଯୋଗ, କର୍ମ ଯୋଗ ହଉଛି କରିବାର ଯୋଗ, ଜ୍ଞାନ ଯୋଗ ହେଲା ଜାଣିବାର ଯୋଗ। ଯେତେ ଜାଣିବେ ଜ୍ଞାନ ଲାଭ କରିବେ। କିନ୍ତୁ ଭକ୍ତି ଯୋଗରେ ଯେତେ ମାନି ନବା ଆମେ, ଭାଗବତ ଯାହା କିନ୍ତୁ ପ୍ରଶ୍ନବାଚୀ ଉଠେଇବାନି।
କାହିଁକି ହେଲା, କେମିତି ହେଲା, ଏମିତି କେମିତି ହବ, ଏଇ ପ୍ରଶ୍ନ ଉଠାଅ ନା, ମାନି ନିଅ, ସ୍ୱୀକାର କରିନିଅ, ଦେଖିବେ ଆଗେଇ ଯିବେ, ଆଗେଇ ଯିବେ। ତୁମ୍ଭ ମନୁ ଯେବେ ସତୀ, ହେ ସତୀ, ତୁମ ମନରୁ ସନ୍ଦେହ ଯାଉନି, ପରୀକ୍ଷା କର। ତୁମ୍ଭ ମନୁ ଯେବେ ସତୀ ନ ଯାଏ ସନ୍ଦେହ, ଯାଇନ ପରୀକ୍ଷା ଦେଇ ମନ କର କ୍ଷୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେମନ୍ତେ ସଂଶୟ ତବ ହୋଇବ ଯେ ଦୂର, ବୁଝି ବିଚାରି ପରୀକ୍ଷା ନିଜେ ଯାଇ କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ବୋଲେ ଶଙ୍କର ଭଗବାନ କି।
ଜୟ।
ହେ ସତୀ, ତୁମେ ସନ୍ଦେହ କରୁଛ, ଇଏ ବ୍ରହ୍ମ ନୁହନ୍ତି। ଯୋଉ ବ୍ରହ୍ମ କଥା ଗୁରୁଦେବ କହୁଥିଲେ ଆମର ଆଶ୍ରମରେ, ସତ୍ସଙ୍ଗରେ, ବେଦାନ୍ତର ପ୍ରମାଣ ଦେଇ, ସେଇ ବ୍ରହ୍ମ ଆଜି ଦଶରଥ ନନ୍ଦନ, କୌଶଲ୍ୟା ହୃଦଚନ୍ଦନ ଭଗବାନ ରାମ ନରଲୀଳା କରୁଛନ୍ତି। ସ୍ୱାମୀ ବୁଝେଇଲେ ସ୍ତ୍ରୀ ବୁଝିଲେନି। ମା ମାନେ ମନେ ରଖ, ଯୋଉ ସ୍ତ୍ରୀ ସ୍ୱାମୀର ନହେଲା ସେ ଆଉ କାର ହବ? ଆଉ କାର ହବନି। ଯେ ସ୍ୱାମୀକୁ ଆପଣ ନେଇନି, ସ୍ୱାମୀର କଥା ଯାର ବିଶ୍ୱାସ ନାହିଁ, ସେ ଗୁରୁ କଣ ଜଗତ ଗୁରୁ କଲେନି ନା, ହବନି। ଆଗ ସ୍ୱାମୀକୁ ମାନିନିଅ, ସ୍ୱାମୀଙ୍କର ବାଣୀରେ ନିଷ୍ଠା ରଖ। ଶିବ ଭଗବାନ ବୁଝଉଛନ୍ତି, ମା ସତୀ ବୁଝିଲେନି। ପୁଣି ପୁଣି ଭାବି ବିଚାରି ହୃଦୟ ସୀତାଙ୍କ ସ୍ୱରୂପ ଧରି, ରାଜା ପୁତ୍ରଙ୍କର ଆସିବା ମାର୍ଗରେ ଚଳନ୍ତି ସତୀ ସୁନ୍ଦରୀ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଗଲେ ଆଗକୁ ପରୀକ୍ଷା କରିବା ପାଇଁ। ମା ମାନେ କାନିରେ ଗଣ୍ଠି ପକେଇକି ରଖ ଏଇ ଚରିତ୍ରକୁ, ଏଇ ପ୍ରସଙ୍ଗକୁ, ଯେ ସ୍ୱାମୀ ଯଦି ମନା କରୁଛନ୍ତି ତାହେଲେ ବିଲକୁଲ କୌଣସି କର୍ମରେ କାର୍ଯ୍ୟରେ ଯାଅ ନା। ସ୍ୱାମୀଙ୍କ ଅଲକ୍ଷିତରେ କୌଣସି ଗ୍ରୁପରୁ ପଇସା ଉଠାଅ ନା। ହଁ, ବଡ ସମସ୍ୟା ବର୍ତ୍ତମାନ ଗାଁ ଗାଁରେ। ପଇସା ଉଠେଇ କୁଆଡେ କୁଆଡେ ସବୁ ଗଲାଣି, ଧରିଲା ବେଳକୁ ସ୍ୱାମୀ କହିଲେ ମୁଁ ଜାଣିନି। ଏଭଳି କର୍ମ କର ନା, ଯାହା ବି କରୁଛ ସ୍ୱାମୀଙ୍କ ପାଖରେ କହିଦିଅ। ଶୋଇବା ପୂର୍ବରୁ, ଖାଇବା ପୂର୍ବରୁ ସ୍ୱାମୀ କାନେ ପକେଇ ଦେଇ ଆନନ୍ଦରେ ରୁହ। ସ୍ୱାମୀ ମନା କରୁଛନ୍ତି ଭଗବାନ ଶଙ୍କର, ସତୀ ଭଳିଆ ସତୀ ବି ଫେଲ ହେଇଗଲା ଆଜି, ଆମେ ତ ସାଧାରଣ ନାରୀ। କଣ କଲେ? ସୀତାଙ୍କ ରୂପରେ ଗଲେ ପରୀକ୍ଷା କରିବା ପାଇଁ। ଯାଆନ୍ତି, ଭଗବାନ ଟିକେ ଜାଣିକି ଦୂରେଇ ଯାଉଛନ୍ତି, ରାସ୍ତା ଭାଙ୍ଗୁଛନ୍ତି। କହିଲେ ମା ସତୀ ତ ଯାହା ଭୁଲ କରିବାକୁ ଯାଉଛନ୍ତି, ମୁଁ ଟିକେ ହେଲେ ଚେଷ୍ଟା କରେ ତାକୁ ବଞ୍ଚେଇବା ପାଇଁ। ଯୋଉ ରାସ୍ତାରେ ଆସୁଛନ୍ତି ଭଗବାନ ରାମ, ସେଇ ରାସ୍ତାରେ ଯାଉଛନ୍ତି ସତୀ, ସୀତାଙ୍କ ରୂପରେ ଯାଉଛନ୍ତି। ପରୀକ୍ଷା, ଯଦି ଏ ପ୍ରକୃତରେ ଭଗବାନ ବ୍ରହ୍ମ ହେଇଥିବେ ଜାଣିନେବେ, ନହେଲେ ଆସି ମତେ ଆଲିଙ୍ଗନ କରିବେ, ଖୁସି ହେଇଯିବେ। ଭଗବାନ ରାମ କଣ କଲେ? ଜାଣିକି ବାଟ ଭାଙ୍ଗିଲେ। ନା ନା ନା, ଆରେ ତାଙ୍କର ତ ହେଇତା ଜ୍ଞାନ ନା, ମୁଁ ଟିକେ ବାଟ ଭାଙ୍ଗେ। ସତରେ ପ୍ରକୃତରେ ଅସାଧୁ ସାଧୁକୁ ଡରେ ନା ସାଧୁ ଅସାଧୁକୁ ଡରେ? ଅସାଧୁକୁ ସାଧୁ ଡରେ ନା। ହଁ, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଅସାଧୁ ଲୋକ ଜାଣିକି ରାସ୍ତା ଦେଇଦବ, ସାଧୁ ଲୋକ ଜାଣିକି ଅସାଧୁକୁ ରାସ୍ତା ଦେଇଦବ, ତୁ ଆଗେ ଯାରେ ଭାଇ, ମୁଁ ପଛେ ଯିବି। ସେଇଆ କରୁଛନ୍ତି ପ୍ରଭୁ, ଜାଣି ଶୁଣି ସେ ରାସ୍ତା ଭାଙ୍ଗି ଅନ୍ୟ ରାସ୍ତାରେ ଯାଉଛନ୍ତି। ସତୀ ଭାବୁଛନ୍ତି ବୋଧେ ପ୍ରଭୁ ଦେଖିପାରିଲେନି, ପୁଣି ଯାଇକି ପୁଣି ଆଗ ରାସ୍ତାରେ ଠିଆ। ଦେଖନ୍ତୁ ପ୍ରଭୁ କେଡ଼େ କୃପାମୟ, ଜାଣି ଶୁଣି ଜୀବକୁ ଅପରାଧରୁ ବଞ୍ଚଉଛନ୍ତି। ତଥାପି ଜୀବ ଭାବୁଛି, ଅହଙ୍କାର କରୁଛି, ପ୍ରଭୁ ଦେଖିପାରିଲେନି। ପ୍ରଭୁ ଦେଖିଛନ୍ତି ଠିକ ଭାବରେ। ସତୀ କପଟୁ ଜାଣଇ ସୁର ସ୍ୱାମୀ, ସବଦରସୀ ପ୍ରଭୁ ଅନ୍ତର ଯାମି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋରି ପାଣି ପ୍ରଭୁ କୀହ୍ନ ପ୍ରଣାମ, ପିତା ସମେତ ନିଜ ଧାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ଭକ୍ତବତ୍ସଲ ଭଗବାନ କି। ଭଗବାନ ହାତକୁ ଯୋଡ଼ିଦେଲେ, ଯୋରି ପାଣି ପ୍ରଭୁ କିହ୍ନ ପ୍ରଣାମ। ଦେଖନ୍ତୁ ଭଗବାନ ସତୀଙ୍କୁ ହାତ ଯୋଡୁଛନ୍ତି। ଯୋରି ପାଣି ପ୍ରଭୁ କିହ୍ନ ପ୍ରଣାମ। କହିଲେ ମା ସତୀ ପ୍ରଣାମ ପ୍ରଣାମ। ଏ ଶୂଳପାଣି କୁଆଡେ ଗଲେ? ବୃଷଭ ଆରୋହୀ ଭଗବାନ ଶଙ୍କର କୁଆଡେ ଗଲେ? ତୁମେ ଏକାକି ବୁଲୁଛ ଜଙ୍ଗଲ ଭିତରେ, ନାରୀ ପାଇଁ ଶୋଭନୀୟ ନୁହେଁ। ଯେମିତି ସତୀ ବୋଲି ସମ୍ବୋଧନ କରିଦେଇଛନ୍ତି, ସତୀ ଭାବିଥିଲେ ସୀତା ବୋଲି ସମ୍ବୋଧନ କରିବେ। ସତୀ ନା ଶୁଣିଲା ପରେ କଣ କରିବେ? ମା ସତୀ କଳା ପଡିଗଲେ, ମୁହଁ ତଳକୁ ହେଇଗଲା। ଫେରି ଆସିଲେ ସ୍ୱାମୀଙ୍କ ପାଖକୁ। ଶଙ୍କର ଭଗବାନ ଅପେକ୍ଷା କରି ବସିଥିଲେ, ଖାଲି ବସି ନଥିଲେ, ରାମ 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 ଜପୁଥିଲେ। ଏମିତି କିଛି ଅଘଟଣ ଘଟି ନଥାଉ, କାହିଁକି ନା ଭଗବାନ ଶଙ୍କର ଜାଣନ୍ତି ସତୀ ଯାହା କରିବାକୁ ଯାଉଛନ୍ତି ଠିକ କରିବାକୁ ଯାଉନାହାନ୍ତି। ରାମ ନାମ ଜପ କରୁଥିଲେ। ଯାହା ସତୀ ଫେରି ଆସିଲେ, ପଚାରିଲେ କଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା? କଣ ଉତ୍ତର ଦେବେ? ଫେଲ ତ ହେଇଛନ୍ତି। ଆଉ ଶୁଣ ସତୀ, ତୁମେ ଆଜିଠାରୁ ମୋର ଡାହାଣ ପଟେ ବସିବ। ନାରୀଟି ସ୍ୱାମୀର କୋଉ ପଟେ ବସେ? ବାଁ ପଟେ ବସେ। କିନ୍ତୁ ତୁମ ମୋର ଡାହାଣ ପଟେ ବସିବ। ଡାହାଣ ପଟେ କିଏ ବସନ୍ତି? ପ୍ରଭୁ ବସନ୍ତି, ଆରାଧ୍ୟ ବସନ୍ତି, ପୂଜ୍ୟ ବସନ୍ତି, ସେବ୍ୟ ବସନ୍ତି। ଆସନ୍ତା କାଲିଠାରୁ ମୁଁ ରୋଷେଇ କରିବି, ତୁମେ ଭୋଜନ କରିବ। ତୁମର ଅଇଁଠା ବାସନ ମୁଁ ଉଠେଇବି। ଓ କି ବଡ ଅପମାନ!
ଏତେ ଅପମାନ ସତୀ କେତେ ଦିନ ଆଉ ସହିବେ? ବାଧ୍ୟ ହେଲେ ଅପମାନକୁ ଦୂର କରିବା ପାଇଁ। ଦେଖିଲେ ଗୋଟେ ଆସିଛି ସମୟ। କଣ ସମୟଟି? ପିତାଙ୍କର ଯଜ୍ଞ ଚାଲିଛି, ଶଙ୍କରଙ୍କୁ ଅବମାନନା ହେଇ ଡକରା ହେଇନି। ଆକାଶରେ ଯାଉଛନ୍ତି ଭଉଣୀମାନେ, ଜ୍ୱାଇଁମାନେ ଯାଉଛନ୍ତି, ଆଉ କଣ ରହିପାରନ୍ତି ମା ସତୀ? ଯାଇ ପହଞ୍ଚିଲେ ଭଗବାନ ଶଙ୍କରଙ୍କ ପାଖରେ। କହିଲେ, ପ୍ରଭୁ ମତେ ଆଦେଶ ଦିଅନ୍ତୁ, ମୁଁ ଟିକେ ବାପାଙ୍କ ପାଖକୁ ଯିବି, ବାପ ଘରକୁ ଯିବି। ଶଙ୍କର ଭଗବାନ କହିଲେ, ତୁମର ସେଠି ସ୍ଥାନ ନାହିଁ, ଯେହେତୁ ମୋର ସ୍ଥାନ ନାହିଁ, ସ୍ୱାମୀଙ୍କର ସ୍ଥାନ ନାହିଁ, ତୁମର ସ୍ଥାନ ନାହିଁ। ନା ନା, ବାପା ମୋର, ମୁଁ ହଉଛି ପୁତ୍ରୀ, ମତେ ନିଶ୍ଚୟ ଆଦର କରିବେ, ଅଭ୍ୟର୍ଥନା କରିବେ, ସମ୍ମାନ ଦେବେ। ଠିକ ଅଛି, ଯା। ଭଲ ହବନି, ଭଲ ହବନି କହିଥିଲେ, କଲେ। ମା କଥା ହେଲେନି, ଭଉଣୀମାନେ କଥା ହେଲେନି, ଦକ୍ଷ ପ୍ରଜାପତି ଅନେଇଲେନି। ଯଜ୍ଞଶାଳରେ ପହଞ୍ଚିଲେ ମା ସତୀ, ଦେଖିଲେ ନିଜ ସ୍ୱାମୀଙ୍କର ଆସ୍ଥାନ ନାହିଁ, ଯଜ୍ଞରେ ଭାଗ ନାହିଁ, ଯଜ୍ଞରେ ତାଙ୍କୁ ଆବାହନ କରାଯାଇନି। ସେଇଠି ମନରେ ଦୁଃଖ, ଆଜି ଭଗବାନ ଶଙ୍କରଙ୍କୁ ଅବମାନନା, ପୁଣି ମୋର ପିତା ଦକ୍ଷ, କାଲି କାଲି ମୁଁ ଅବମାନନା ନ କରିବି ବୋଲି ମାନେ କଣ? ଯେହେତୁ ପିତାଙ୍କ ଠାରୁ ମୋର ଜନ୍ମ, ଯଦି ପିତାଙ୍କ ଭିତରେ ଏଇ ଗୁଣ, ମୋ ଭିତରେ ସେଇ ଗୁଣ ନିଶ୍ଚୟ ଥିବ। କାଲି କାଲି ଯଦି ବାହାରିବ ତାହେଲେ ମୁଁ ଶଙ୍କରଙ୍କୁ ଅବମାନନା କରିବି ନା, ଏ ଶରୀର ରଖିବି ନାହିଁ। ଏଭଳି ଅଭିମାନୀ ଅହଙ୍କାରୀ ଦେହକୁ ଯିଏ ଆପଣାର ଭାବୁଛି, ଦେହକୁ ଆତ୍ମା ବୋଲି ଭାବୁଛି, ଏଭଳି ବ୍ୟକ୍ତିର ପରିଚୟରେ ମୁଁ ପରିଚୟ ହେବାକୁ ଚାହେଁ ନା। ବରଂ ଗୋଟିଏ ପର୍ବତର ପାଷାଣର ପରିଚୟରେ ମୁଁ ପରିଚୟ ହେବି। ନାଇଁ କି? ସେୟା କଲେ ମା ସତୀ ଯୋଗାଗ୍ନିରେ ଦେହ ଛାଡ଼ିଲେ। ଦେହ ଛାଡ଼ିଲା ପରେ ଯାଇ ଜନ୍ମ ହେଲେ ଐଗିରି ନନ୍ଦିନୀ, ଯାଇ ଜନ୍ମ ନେଲେ ପର୍ବତରାଜ ହିମାଳୟଙ୍କର ପୁତ୍ରୀ, ଯାହାଙ୍କ ନାଁ ହେଲା ଗିରିଜା, ଯାହାଙ୍କର ନାମ ହେଲା ପାର୍ବତୀ। ପର୍ବତ ନାଁରେ କାହିଁକିନା ପର୍ବତର ଅଭିମାନ ନାହିଁ, ପର୍ବତର ଅହଙ୍କାର ନାହିଁ, ପର୍ବତର ଦେହାଭିମାନ ନାହିଁ। ତାରି ଔରସରୁ ଜନ୍ମ ନେଲେ। ଜବ ସେ ଗିରିଜାଙ୍କ ଜନ୍ମ ହେଇଛି, ସେଇଦିନଠାରୁ ହିମାଳୟର ଆନନ୍ଦ କଲେ ନ ସରେ। ସତୀ ଦେହତ୍ୟାଗରେ ଗୋଟିଏ ମାଗିଥିଲେ ବର, ପ୍ରଭୁ ମୋ ଦେହତ୍ୟାଗରେ ମୁଁ ଗୋଟିଏ କଥା ମାଗୁଛି, ହେ ପ୍ରାଣନାଥ, ହେ ସ୍ୱାମୀ, ତୁମେ ମୋ ପାଖରେ ନାହ, ମୋର ଗୋଟିଏ ନିବେଦନ। ସତୀ ମରଦ ସନ ଇହ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା। ସତୀ ଗୋଟିଏ ପ୍ରାର୍ଥନା କଲେ ପ୍ରଭୁଙ୍କ ଚରଣରେ, ମୋର ଜନ୍ମ ଜନ୍ମାନ୍ତରେ ମୁଁ ଯୋଉ ଶରୀର ପାଏ, କୀଟ ପତଙ୍ଗ ତରୁ ତୃଣ ଯୋଉ ଶରୀର ପାଏ, କିନ୍ତୁ ଭଗବାନ ଶଙ୍କରଙ୍କୁ ମୁଁ ନ ଭୁଲେ, ତାଙ୍କ ଚରଣରେ ମୋ ରତି ମତି ରହୁ। ତେଣୁ ମା ମାନେ, ଆମେ ଗୋଟିଏ ନିବେଦନ କରିବା ପ୍ରଭୁ, ବନ୍ଧୁମାନଙ୍କୁ ମଧ୍ୟ ସେଇ ନିବେଦନ ଯେ ଆମକୁ ବାରମ୍ବାର ଏଇ ମାଟିରେ ଜନ୍ମ ମିଳୁ। ଯେଉଁମାନେ ଜନ୍ମ ନ ନେଇଛ, ଏଇ ମାଟିକୁ ଆଶ୍ରୟ କରିଛ, କୋଉମାନେ? ମା ମାନେ ନାଇଁ, ପଦ୍ମପୁର ବାହାରୁ ଆସିଛ, ପ୍ରାୟତଃ ପଦ୍ମପୁର ଝିଅ ପଦ୍ମପୁର ଅଛନ୍ତି, ଯିବାକୁ ପଡୁନି, ଏତେ ସୌଭାଗ୍ୟବତୀ। କାହିଁକିନା ସେମାନେ ଚାହାନ୍ତି ଆମେ ଏଇ ମାଟିରେ ଥାଉ, ବାବାମାନେ ବି ଚାହାନ୍ତି ପଦ୍ମପୁରରୁ ଗ୍ରହଣ କରିବା ପାଇଁ, ନା ନାଇଁ? ଜାଣିଛନ୍ତି ପଦ୍ମପୁରର କନ୍ୟା କେତେ ଶାନ୍ତ ଶିଷ୍ଟ, ଆଚାର ଭକ୍ତି ସମ୍ପନ୍ନା। ପ୍ରଭୁଙ୍କୁ ଆମେ ଗୋଟିଏ କଥା ମାଗିବା, ପ୍ରଭୁ ଯୁଗେ ଯୁଗେ ଏଭଳି ସ୍ୱାମୀ ଏଭଳି ସ୍ତ୍ରୀ ଆମକୁ ଦିଅ। ଯଦି ଆଜି ଆମେ ଏ ସନ୍ତାନ ମାନଙ୍କୁ ପାଇଛେ, କାହା ଲାଗି? ଆମେ ସେତିକି ଧର୍ମାତ୍ମା ହେଇଥିବାରୁ ପିଲାମାନଙ୍କୁ ପାଇଛେ। ପିଲାମାନେ ସୁଖରେ ରହିଲେ, ପିଲାମାନେ ଭକ୍ତିମାନ ହେଲେ ଆମେ ଭକ୍ତି ସୁଖ ଶାନ୍ତି ପାଇବା।
ସତୀ ମରତ, ସତୀ ମରତ ସନ ଇହ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତୀ ମା ବର ମାଗିଥିଲେ, ପ୍ରଭୁ ପୂର୍ଣ୍ଣ କଲେ। ପୁଣି ବିବାହ ହେଇଛି। ସତୀଙ୍କ ମନରେ ଆଉ ଗୋଟିଏ ଦୁଃଖ ଥିଲା, ମନେ ରଖନ୍ତୁ। କଣ ଦୁଃଖଟି? ସତୀଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ଯଦି ସନ୍ତାନ ସନ୍ତତି ଥାନ୍ତେ, ପୁଅଟି ବା ଝିଅଟି, ବୋଧେ ସତୀ ଦେହ ତ୍ୟାଗ କରି ନଥାନ୍ତେ। ନଥିଲା କାହିଁକି ନା, ଯେହେତୁ ବିବାହର ଅଳ୍ପ ଦିନ ଗତି କରିଥିଲା। ଶିବ ଯୋଉ ସତୀଙ୍କୁ ଗ୍ରହଣ କରିଥିଲେ, ବୈବାହିକ ଜୀବନ ଖୁବ କମ ଦିନ ହେଇଥିଲା। ଅପରାଧ କରିଦେଲେ ସତୀ, ଆଉ ଗ୍ରହଣ କଲେନି ସତୀ ମାଙ୍କୁ, ସ୍ପର୍ଶ ବି କରିନାହାନ୍ତି ଶଙ୍କର ଭଗବାନ। ସନ୍ତାନ ବା ହବ କେମିତି? ଏଇ ଦୁଃଖ ବି ଥିଲା ମା ସତୀଙ୍କର ଯେ ଏ ଦେହ ଥାଇକି ଲାଭ କଣ ଯଦି ଏ କୋଳରେ ସନ୍ତାନ ନାହାନ୍ତି, ସ୍ୱାମୀଙ୍କର ମୋ ପ୍ରତି ସ୍ପର୍ଶ ନାହିଁ, ଆଲିଙ୍ଗନ ନାହିଁ, ଭଲ ପାଇବା ନାହିଁ, ଶ୍ରଦ୍ଧା ନାହିଁ, ମତେ ଆପଣଉ ନାହାନ୍ତି, ତାଙ୍କ ମୁହଁ ଗୋଟେ ଆଡେ, ମୋ ମୁହଁ ଗୋଟେ ଆଡେ, ଥାଇକି ଲାଭ ବା କଣ? ଆମେ ଗୋଟେ ଜାଗାକୁ ଯାଇପାରୁନୁ, ଅନୁଷ୍ଠାନରେ ବସି ପାରୁନୁ, କାହିଁକି ନା ଶଙ୍କର ଭଗବାନ ସତୀକୁ ତ୍ୟାଗ କରିଦେଇଛନ୍ତି। ଆଜି ଏଇ ପ୍ରସଙ୍ଗ ଆମେ ଶୁଣିଛେ ପୂର୍ବ ପୂର୍ବ ବର୍ଷ ମାନଙ୍କରେ। ଧ୍ରୁବଜୀ ମହାରାଜ 5 ବର୍ଷର ବାଳକ, କେବଳ ସାଧୁଙ୍କ କୃପାରୁ, ଦକ୍ଷ ପ୍ରଜାପତି ସାଧୁଙ୍କର ପ୍ରତି ଦୁର୍ବ୍ୟବହାରରୁ, ସାଧୁକୁ ଅବମାନନା କରିବାରୁ ମୁଣ୍ଡ ଚାଲିଗଲା, ଛେଳି ମୁଣ୍ଡ ମିଳିଲା, କିନ୍ତୁ ସାଧୁ ସଙ୍ଗ କରିବାରୁ ଧ୍ରୁବଜୀ ମହାରାଜ ଆଜି ଧ୍ରୁବାଙ୍ଗ ପାଇଛନ୍ତି, ଧ୍ରୁବପଦ ପାଇଛନ୍ତି। ଯୋଉ ଧ୍ରୁବପଦକୁ ବ୍ରହ୍ମା ପାଇନଥିଲେ, ବହୁତ ଉର୍ଦ୍ଧ୍ୱରେ ଧ୍ରୁବପଦ, ଧ୍ରୁବ ତାରା ଅଛନ୍ତି। ତାଙ୍କରି ବଂଶ ଜନ୍ମ ନେଇଛନ୍ତି ଉତ୍କଳ ବତ୍ସ। ଆସିଛନ୍ତି ଅଙ୍ଗ, ଅଙ୍ଗଙ୍କ ପୁତ୍ର ହେଲେ ବେଣ। ବେଣ ବହୁତ